ହଁ ଭାଇ।
ମୋ ଗାଡ଼ିର କଣ ବାରମ୍ବାର ଖାଲି ଫ୍ୟୁଜ୍ କଟୁଛି?
ଓଇ ଆକ୍ଟିଭା ଗାଡ଼ିର?
ଆଜ୍ଞା।
ଭାଇ, ୱାରିଂ ଚେକ୍ କରିବାକୁ ପଡ଼ିବ, ୱାରିଂ କାଳେ କୋଉଠି କଟିଥିବ।
ଆରେ ଭାଇ, ୱାରିଂ ମୁଁ ଲଗେଇ ସାରିଲି।
ୱାରିଂ ବି ଲଗେଇ ସାରିଲାନି?
ଆଉ।
ହଉ, ଗାଡ଼ି କେବେ ଭାଇ ପଡ଼ିଥିଲା କି?
ହଁ, ଗାଡ଼ି ତ ଥରେ ପଡ଼ିଥିଲା।
ପଡ଼ିଥିଲା। ଭାଇ, ହ୍ୟାଣ୍ଡେଲ ଲକଟା ତାହେଲେ ସର୍ଟ ଥିବ। ହ୍ୟାଣ୍ଡେଲ ଲକ୍ ଲଗେଇଦେଲେ ସିଏ ପ୍ରୋବ୍ଲେମ୍ ସଲ୍ଭ ହବ। ଲଗେଇଦେବା?
ଠିକ୍ ଅଛି।
ଠିକ୍ ଅଛି।
ପ୍ରଥମେ ବ୍ୟାଟେରୀ କଭରର ଚାରିଟି ନଟ ଖୋଲିକି କାଢ଼ିଦେବା ଆଉ ତାପରେ ଚାବି ଲକ୍ର ଦୁଇଟି ଷ୍ଟାର ସ୍କ୍ରୁ ଅଛି, ତାକୁ ଖୋଲିଦେବା। ତାପରେ ଚାବି କଭରର 10 ନମ୍ବର ନଟିକି ଧୀରେ ଧୀରେ ଖୋଲିଦେବା। ଖୋଲିକି ଚାବି ଲକ୍ ସେଟ୍ ଟିକେ କାଢ଼ିଦେବା ଆଉ ନୂଆ ଚାବି ଲକ୍ ସେଟ୍ ଟିକେ ଲଗେଇଦେବା ଆଉ ତା ଷ୍ଟାର ନଟ ଦୁଇଟିକି ଟାଇଟି ମାରିଦେବା। ଆମର ତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଭାଇ, ତମ ଗାଡ଼ି ଫିଟିଂ ହେଇଗଲା।
ଫ୍ୟୁଜ୍ କଟିବନି ତ?
ଫ୍ୟୁଜ୍ କଟିବ କି ଭାଇ? ତମର ଲକ୍ ପ୍ରୋବ୍ଲେମ୍ ଥିଲା ବୋଲେ ଲକ୍ ସର୍ଟ ଥିଲା, ଲକ୍ ଲଗେଇ ଦିଆହେଲା। ଆଉ ଫ୍ୟୁଜ୍ କାଇଁ କଟିବ? ଖୁସି ତ ଭାଇ?